ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏବି କୋଚିଂ ପଏଣ୍ଟକୁ। I Hope ତୁମେମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ। ଯଦି ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଦ୍ୱିତୀୟ ପାଠ ସ୍ୱାଧୀନ ଦେଶର ସନ୍ତାନ ଆମେକୁ ପଢ଼ିବା। ସ୍ୱାଧୀନ ମାନେ ବୁଝିପାରୁଥିବ ଯେ କାହାର ପରାଧୀନରେ ନୁହଁ ବା ଜଣେ ମୁକ୍ତ ଭାବରେ ବଞ୍ଚିବାକୁ କହିବା ଆମେ କ'ଣ? ସ୍ୱାଧୀନ। ତ ଆମେ ଆଗରୁ ଜାଣିଛନ୍ତି ପିଲାମାନେ, ଇଂରେଜୀମାନେ କ'ଣ କରିଥିଲେ? ଆମକୁ 300 ବର୍ଷ ଧରିକି ଆମକୁ ପରାଧୀନ କରି ରଖିଥିଲେ, ବହୁତ ଅତ୍ୟାଚାର କରିଥିଲେ। ପରବର୍ତ୍ତୀ ସମୟରେ ଆମେ କ'ଣ ହେଇଥିଲେ ନା ମହାପୁରୁଷମାନଙ୍କ ଦ୍ୱାରା ସ୍ୱାଧୀନ ହେଇଥିଲେ। ଏହି କବିତା ଆମକୁ ଆମ ଦେଶର ଗୌରବ ଆଉ ଆମର କର୍ତ୍ତବ୍ୟ ବିଷୟରେ ମନେ ପକାଇ ଦିଏ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମେ ଆମେ କ'ଣ କରିବା ନା ଏହାର ପଙ୍କ୍ତି ଗୁଡ଼ିକୁ ପଢ଼ିବା, ତାପରେ ଏହାର କଠିନ ଶବ୍ଦ ଜାଣିବା, ଏହା ଭାବାର୍ଥକୁ ବୁଝିବା। ସ୍ୱାଧୀନ ଦେଶର ସନ୍ତାନ ଆମେ, ଭାରତ ଆମର ଜନମ ଭୂଇଁ, ଖେଳି ବୁଲି ବଢ଼ୁ ତାହାରି କୋଳରେ, ତାର ନଦ ନଦୀ କାନନ ଛୁଇଁ। ତ ଏଠାରେ ସନ୍ତାନ ମାନେ କ'ଣ? ଉତ୍ତରାଧିକାରୀ। କାନନ ମାନେ କ'ଣ? ନିବିଡ଼ ଅରଣ୍ୟ ବା ପ୍ରାକୃତିକ ସବୁଜ ଶ୍ୟାମଳ ଅଞ୍ଚଳ। ତ ଏହାର ଭାବାର୍ଥ ହେଉଛି କ'ଣ ନା କବି ଏଠାରେ ଦର୍ଶାଇଛନ୍ତି ଯେ ଭାରତ କେବଳ ଏକ ଭୂଖଣ୍ଡ ନୁହେଁ, ଏହା ଏକ ଜୀବନ୍ତ ସତ୍ତା। ମାର କୋଳରେ ଶିଶୁଟିଏ ଯେମିତି ନିଶ୍ଚିନ୍ତରେ ଶୋଇଥାଏ, ଆମେ ଭାରତୀୟମାନେ ଏହି ମାଟିର ପ୍ରକୃତି ସହ ସେମିତି ଜଡ଼ିତ। ନଦୀର କଳକଳ ନାଦ ଏବଂ କାନନର ଶୀତଳ ପବନ ଆମକୁ ଜୀବନ ବଞ୍ଚିବାର ପ୍ରେରଣା ଦିଏ। ଏହା ଏକ ଆତ୍ମିକ ବନ୍ଧନ, ଯେଉଁଠି ଆମେ ଦେଶର ଧୂଳିକଣାକୁ ମଧ୍ୟ ନିଜର ବୋଲି ମନି ନେଇଛୁ। ଶକ୍ତି ଭରିଛି ଶରୀରେ ଆମର, ତାହାରି ସମୀର ତାହାରି ଜଳ, ଚଉଦିଗ ହସେ ତାହାରି ଆଲୋକେ, ମାଟି ତାର ଦିଏ ଶସ୍ୟ ଫଳ। ଏଠିରେ କଠିନ ଶବ୍ଦ ଅଛି, ଯେମିତିକି ସମୀର। ସମୀର ମାନେ କ'ଣ ନା ପବନ। ସମୀର, ପବନ, ବାୟୁ ଏସବୁ ହେଉଛି ତାର କ'ଣ ନା ଗୋଟିଏ ପବନର ପ୍ରତିଶବ୍ଦ। ଚଉଦିଗ ମାନେ କ'ଣ ନା ଚାରିଆଡ଼େ। ଚଉଦିଗ ମାନେ କ'ଣ? ଚାରିଆଡ଼େ। ତ ଏଠାରେ ଥିବା ଭାବାର୍ଥ କ'ଣ ନା କବି କହୁଛନ୍ତି, ଆମ ଶିରାରେ ପ୍ରବାହିତ ରକ୍ତରେ ଏହି ମାଟିର ଅନ୍ନ ଓ ଜଳର ପ୍ରତିଦାନ ରହିଛି। ଭାରତ ମାତା ଆମକୁ କେବଳ ଜନ୍ମ ଦେଇନାହିଁ, ବରଂ ନିଜର ସ୍ତନ୍ୟ ରୂପୀ ଜଳ ଓ ଶସ୍ୟ ଦେଇ ପାଳନ କରିଛି। ଯେତେବେଳେ ସୂର୍ଯ୍ୟଙ୍କର ପ୍ରଥମ କିରଣ ଏହି ମାଟିକୁ ସ୍ପର୍ଶ କରେ, ସେତେବେଳେ ଆମ ଭିତରେ ଏକ ଅଦ୍ଭୁତ ସାହସ ଆଉ ଶକ୍ତି ଜାଗ୍ରତ ହୁଏ। ଆମେ ଯାହା ବି ଶକ୍ତିଶାଳୀ ହେଉଛୁ, ତାହା କେବଳ ଏହି ପବିତ୍ର ଭୂମିର ଆଶୀର୍ବାଦ ଯୋଗୁଁ। ବୁଝିଲେ ପିଲେ? ତା ଆଖିରେ ଆମେ ସଭିଏଁ ସମାନ, ସାନ ଅବା ବଡ଼ ଯେତେକ ପ୍ରାଣୀ, ତାହାରି ବୁଦ୍ଧ ବିଶ୍ୱେ ପହିଲେ ଶୁଣାଇଲା ତାର ସାମ୍ୟବାଣୀ। ତ ଏଠିରେ ଥିବା କଠିନ ଶବ୍ଦ ହେଲା ସାମ୍ୟବାଣୀ ମାନେ କ'ଣ? ସମାନତା ବା ଭାତୃଭାବର ଉପଦେଶ। ଆଉ ପିଲେ, ବୁଦ୍ଧ ବୋଲେ ଏଠି କିଏ ନା ଭଗବାନ ବୁଦ୍ଧ। ଏହାର ଭାବାର୍ଥ ହେଉଛି, ଏଇ ପଦରେ ଭାରତର ବିଶାଳ ହୃଦୟକୁ ଦର୍ଶାଏ। ବସୁଧୈବ କୁଟୁମ୍ବକମ୍ ଭାବନା ଏଇ ମାଟିରୁ ହିଁ ସୃଷ୍ଟି। ଭଗବାନ ବୁଦ୍ଧ ଏଇ ମାଟିର ସନ୍ତାନ ଭାବେ ବିଶ୍ୱକୁ ଶିଖାଇଥିଲେ ଯେ ହିଂସା ନୁହେଁ, ବରଂ ପ୍ରେମ ଓ ସମାନତା ହିଁ ଶ୍ରେଷ୍ଠ ଧର୍ମ। କବିଙ୍କ ମତରେ ଭାରତ ମାତା ପାଖରେ କୌଣସି ଭେଦଭାବ ନାହିଁ। ସେ ସମସ୍ତଙ୍କୁ ଏକା ଭଳି ସ୍ନେହ କରେ। ଏହା ଆମ ସଂସ୍କୃତିର ମହାନତା। ତାହାରି ଗାନ୍ଧୀ ଜନତାର କାନେ ମୁକ୍ତିର ଡାକ ଶୁଣାଇବାରେ ନିର୍ଭୟ ହସି ସତ୍ୟର ଜୟ ଲେଖିଗଲା ନିଜ ରକତ ଧାରେ। ତ ଏଥିରେ ଥିବା କଠିନ ଶବ୍ଦ ହେଲା ନିର୍ଭୟ ମାନେ ମୃତ୍ୟୁକୁ ଭୟ ନ କରି, ରକତ ଧାର ମାନେ କ'ଣ ନା ରକତର ବଳିଦାନ ଦେଇ। ତ କବିତାର ଅର୍ଥ ହେଲା, ଏଠାରେ ଭାବନାର ଶୀର୍ଷ ସ୍ଥାନ ଦେଖିବାକୁ ମିଳେ। ସ୍ୱାଧୀନତା ଆମକୁ ମାଗଣାରେ ମିଳିନାହିଁ। ମହାତ୍ମା ଗାନ୍ଧୀଙ୍କ ଭଳି ମହାପୁରୁଷମାନେ ନିଜର ଜୀବନକୁ ପାଣି ଛଡ଼ାଇ ଦେଇଥିଲେ। ସତ୍ୟପଥ ଏତେ କଠିନ ଯେ ସେଠାରେ ରକ୍ତ ଦେବାକୁ ପଡ଼େ, କିନ୍ତୁ କବି କହୁଛନ୍ତି, ଗାନ୍ଧିଜୀ ସେହି କଷ୍ଟକୁ ହସି ହସି ସହି ନେଇଥିଲେ। ଏହି ବଳିଦାନ ହିଁ ଆମ ଦେଶର ଇତିହାସକୁ ସୁନା ଅକ୍ଷରରେ ଲିପିବଦ୍ଧ କରିଛି। ଏବେ ପିଲେ, ପଞ୍ଚମ ପଦ ଦେଖ। ଅନୁସରି ସେହି ସତ୍ୟର ପଥ ପୂର୍ବପୁରୁଷ କୀରତି ହେଜି, ଉତ୍ସାହେ ମାତି ଦେଶର କର୍ମେ ଆସରେ ଲାଗିବା ଜଡ଼ତା ତେଜି। କଠିନ ଶବ୍ଦ ହେଲା କ'ଣ? କୀରତି, ଯଶ ବା ଗୌରବ ଗାଥା। ହେଜି ମାନେ କ'ଣ? ମନେ ପକାଇବା ବା ସ୍ମରଣ କରିବା। ଜଡ଼ତା ମାନେ କ'ଣ? ଆଳସ୍ୟ ବା ନିଷ୍କ୍ରିୟତା। ତେଜି ମାନେ ପରିତ୍ୟାଗ କରିବା। ତ କବି ଏଠାରେ କ'ଣ ବର୍ଣ୍ଣନା କରିଛନ୍ତି? ଆମ ପୂର୍ବପୁରୁଷମାନେ ବିଶ୍ୱର ନିଜର ଶୌର୍ଯ୍ୟ ଓ ସତ୍ୟବାଦିତା ପାଇଁ ଯେଉଁ ସୁନାମ ଅର୍ଜନ କରିଯାଇଛନ୍ତି ବା ରଖିଯାଇଛନ୍ତି, ତାହାକୁ ସ୍ମରଣ କରିବାକୁ ହେବ। କବି କହିଛନ୍ତି, କେବଳ ଅତୀତର ଗୁଣଗାନ କଲେ ହେବ ନାହିଁ, ବରଂ ଆଳସ୍ୟକୁ ଛାଡ଼ିଦେଇ ଦେଶ ଗଠନ କାର୍ଯ୍ୟରେ ଝାସ ଦେବାକୁ ହେବ। ଏହା ଆତ୍ମବିଶ୍ୱାସର ଏକ ଶିହରଣ, ଯାହା ଆମକୁ କୁହେ, ଉଠ, ଜାଗ୍ରତ ହୁଅ ଓ ନିଜ ଦେଶ ପାଇଁ କର୍ମଠ ହୁଅ। ଅଗ୍ରଣୀ ହେବା ଶିକ୍ଷାରେ ଆମେ ରଖିବାନି ଦେଶ ଅଜ୍ଞ ଜଣେ ଆସିଲେ ଅରାତି ଗ୍ରାସିବାକୁ ଦେଶ, ପଣ କରି ପ୍ରାଣ ପଶିବା ରଣେ। ତ ଏଠାରେ ଥିବା କଠିନ ଶବ୍ଦ ହେଲା ଅଗ୍ରଣୀ ମାନେ କ'ଣ? ସର୍ବପ୍ରଥମ ବା ଆଗୁଆ। ଅଜ୍ଞ ମାନେ ମୂର୍ଖ, ଯାହାର ଜ୍ଞାନ ନାହିଁ।
ଅରାତି ମାନେ କ'ଣ? ଶତ୍ରୁ। ରଣେ ମାନେ ଯୁଦ୍ଧ କ୍ଷେତ୍ରରେ। ତ ଏଠାରେ କବି କ'ଣ ବର୍ଣ୍ଣନା କରିଛନ୍ତି? ଜ୍ଞାନ ହିଁ ଶକ୍ତି। କବି ଏଠାରେ ଏକ ବୌଦ୍ଧିକ ବିପ୍ଳବର ସ୍ୱପ୍ନ ଦେଖିଛନ୍ତି। ଦେଶରୁ ଅଜ୍ଞାନତା ରୂପକ ଅନ୍ଧକାରକୁ ଦୂର କରିବା ଆମର ପ୍ରଥମ ଲକ୍ଷ୍ୟ ହେବା ଉଚିତ ବୋଲି କବି କହିଛନ୍ତି। କିନ୍ତୁ ସେହି ସମୟରେ ଯଦି କୌଣସି ଶତ୍ରୁ ଆମ ଦେଶର ସୀମାକୁ ମାଡ଼ି ଆସେ, ତେବେ କଲମ ଛାଡ଼ି ଅସ୍ତ୍ର ଧରିବାକୁ ଆମେ ପଛାଇବା ନାହିଁ। କାରଣ ଶତ୍ରୁକୁ କିଏ ବା ଛାଡ଼େ? ପାଠୁଆ ହେଲେ ମଧ୍ୟ ଆମକୁ କ'ଣ କରିବା ପାଇଁ ପଡ଼େ? ଅସ୍ତ୍ର ଧରି ଯୁଦ୍ଧ କରିବା ପାଇଁ ମଧ୍ୟ ପଡ଼େ। ଏହା ଶାନ୍ତି ଓ ବୀରତ୍ୱର ଏକ ଅପୂର୍ବ ସମନ୍ୱୟ। ଅରାଯିବା ଯେତେ ବିଜ୍ଞାନ ଧନ, ସରାଯିବା ନୂଆ ଶିଳ୍ପରାଜି, ବିରାଜିବା ଯେତେ ଭେଦାଭେଦ ଭାବ, ନବଭାରତର ସେବକ ସାଜି। ତ ଏଠାରେ ଥିବା କଠିନ ଶବ୍ଦ ହେଲା ଅରାଜିବା ମାନେ କ'ଣ? ଅରଜିବା ମାନେ ଅର୍ଜନ କରିବା ବା ରୋଜଗାର କରିବା, ସରଜିବା ମାନେ ସୃଷ୍ଟି କରିବା, ଶିଳ୍ପରାଜି ମାନେ କଳକାରଖାନା ବା ଓ ବୈଷୟିକ ଉନ୍ନତି, ବରଜିବା ମାନେ ବର୍ଜନ କରିବା। ତ କବି ଏଠାରେ କ'ଣ ବର୍ଣ୍ଣନା କରୁଛନ୍ତି ନା ନବଭାରତର ନିର୍ମାଣ ପାଇଁ ଏକ ରୋଡ ମ୍ୟାପ୍ ତିଆରି କରିଛି। ଆଧୁନିକ ଯୁଗରେ ବିଜ୍ଞାନ ଓ ଶିଳ୍ପ ବିନା ଦେଶର ପ୍ରଗତି ଅସମ୍ଭବ। କିନ୍ତୁ ଏଇ ପ୍ରଗତି ସେତେବେଳେ ସାର୍ଥକ ହେବ ଯେତେବେଳେ ଆମେ ଜାତି, ଧର୍ମ, ବର୍ଣ୍ଣର ପ୍ରାଚୀରକୁ ଭାଙ୍ଗି ଏକାଠି ହେବା। କାରଣ ପିଲାମାନେ, ତୁମେ ଜାଣିଛ, ଏବେ ମଧ୍ୟ ପୂର୍ବରୁ ଥିଲା ଜାତି ଧର୍ମ ବିଷୟରେ ଅନେକ କଥା କହୁଥିଲେ, କିନ୍ତୁ ଏବେ ମଧ୍ୟ ଭାରତୀୟମାନେ ଜାତି ଧର୍ମକୁ ଧରି ବସିଛନ୍ତି, ପୁରୁଣା ସଂସ୍କୃତିକୁ ଧରି ବସିଛନ୍ତି, ନୂତନ ହେବା ପାଇଁ ଏବେ ମଧ୍ୟ ଚାହୁଁନାହାନ୍ତି। ଏବେ ଯଦି ଆମେ ଜାତି, ଧର୍ମ, ବର୍ଣ୍ଣ ସବୁଯାକୁ ଯଦି ଆମେ କ'ଣ କରିବା, ଧରି ବସିବା, ତେବେ କିଏ କାହାର ହେବେ ନାହିଁ, ଏକଜୁଟ ହେଇ ରହିପାରିବ ନାହିଁ। ଦେଖୁନ, ଯେତେବେଳେ ସ୍ୱାଧୀନତା ସମୟରେ ହିନ୍ଦୁ, ମୁସଲମାନ ସମସ୍ତେ ମିଳିମିଶି ଆମ ଭାରତକୁ ସ୍ୱାଧୀନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାହା କ'ଣ ହେଲା? ଅଲଗା ହେଇଗଲା। ଅଲଗା ହେଇଗଲା ପରେ ଏବେ ମଧ୍ୟ ସେଇ ପୁରୁଣା କାଳିଆ ଢାଞ୍ଚାରେ ଆମେ ବଞ୍ଚିବାକୁ ଲାଗିଛନ୍ତି। ଆମେ କେହି ମାଲିକ ନୁହେଁ, ବରଂ ଦେଶର ସେବକ ଭାବେ କାମ କରିବା ଉଚିତ। ଏହା ଏକ ତ୍ୟାଗପୂର୍ଣ୍ଣ ପ୍ରଗତିର ଭାବନା ହେବା ଉଚିତ। ଯିଏ ଯହିଁ ଥାଉ ଜନମ ଭୂଇଁର କଲ୍ୟାଣେ ସଦା ରହିବା ରତ, ସ୍ୱାଧୀନ ଦେଶର ସନ୍ତାନ ଆମେ, ସ୍ୱାଧୀନତା ଆମ ଜୀବନ ବ୍ରତ। କଠିନ ଶବ୍ଦ ହେଲା କଲ୍ୟାଣେ। କଲ୍ୟାଣେ ମାନେ କ'ଣ? ମଙ୍ଗଳ ପାଇଁ। ରତ ମାନେ ନିୟୋଜିତ ବା ନିମଗ୍ନ, ବ୍ରତ ମାନେ ପବିତ୍ର ଶପଥ ବା ସଂକଳ୍ପ। ଏହି କବିତାରେ ସବୁଠାରୁ ଶକ୍ତିଶାଳୀ ଭାବପୂର୍ଣ୍ଣ ସମାପ୍ତି। ଆମେ ଦେଶର ଯେକୌଣସି କୋଣରେ ଥାଉ ନା କାହିଁକି, ଆମର ପ୍ରତିଟି ନିଶ୍ୱାସ ଦେଶର ମଙ୍ଗଳ ପାଇଁ ଉତ୍ସର୍ଗିତ ହେବା ଉଚିତ। ସ୍ୱାଧୀନତା କେବଳ ଏକ ଅଧିକାର ନୁହେଁ, ଏହା ଆମ ଜୀବନର ସବୁଠାରୁ ବଡ଼ ବ୍ରତ ବା ସାଧନା। ଏହା ଆମକୁ ଶିଖାଏ ଯେ ଦେଶର ସ୍ୱାଭିମାନ ରକ୍ଷା କରିବା ପାଇଁ ଆମେ ପ୍ରାଣବଳି ଦେବାକୁ ମଧ୍ୟ କୁଣ୍ଠାବୋଧ କରିବା ନାହିଁ। ତ ଏଇ କବିତା ପଢ଼ିବା ପରେ ମନରେ ଏକ ନୂତନ ଜୋଶ ଆସେ। ଏହା ଆମକୁ କାତରତା ଛାଡ଼ିବାକୁ ଶିକ୍ଷା ଦିଏ, ବିଜ୍ଞାନକୁ ଆପଣେଇବାକୁ ଏବଂ ସମସ୍ତ ଭେଦଭାବ ଭୁଲି ଏକ ଭାରତ ଶ୍ରେଷ୍ଠ ଭାରତ ଗଢ଼ିବାକୁ ପ୍ରେରଣା ଦିଏ। ବର୍ତ୍ତମାନ ଆମେ କ'ଣ କରିବା? ଏହାର ପ୍ରଶ୍ନ ଉତ୍ତରକୁ କରିଦେବା। ତ ଦେଖ, ଆସ କଥା ହେବା। କ ହେଲା, ଆମ ଦେଶର ନାମ କୁହ। ପିଲାମାନେ, ତମେ ସମସ୍ତେ ଜାଣିଛ ଆମ ଦେଶର ନାମ କ'ଣ ନା ଆମ ଦେଶର ନାମ ହେଉଛି ଭାରତ। ଦୁଇ ହେଲା, ଆମ ଦେଶ ବିଶ୍ୱକୁ କ'ଣ ଶିଖାଇଲା? ତ ଉତ୍ତର ଲେଖିବା, ଆମ ଦେଶ ବିଶ୍ୱକୁ ସାମ୍ୟବାଣୀ ଓ ସମାନତାର ମନ୍ତ୍ର ଶିଖାଇଲା। 3 ନମ୍ବର, କବିତାରେ ଅଜ୍ଞତାକୁ କିପରି ନଷ୍ଟ କରିବା କଥା କୁହାଯାଇଛି? ଉତ୍ତର ଲେଖିବ, କବିତାରେ ପ୍ରାଣକୁ ପ୍ରାଣ କରି ରଣକ୍ଷେତ୍ରରେ ପଶି ଅରାତି ବା ଶତ୍ରୁକୁ ଗ୍ରାସ କରିବା କଥା କୁହାଯାଇଛି। 4, ଆମେ ଦେଶକୁ କିପରି ରକ୍ଷା କରିବା? ତ ଉତ୍ତର ଲେଖିବା, ଆମେ ନିଜର ଜଡ଼ତା ଓ ଆଳସ୍ୟ ତ୍ୟାଗ କରି ଏକଜୁଟ ହୋଇ ଏବଂ ଆବଶ୍ୟକ ପଡ଼ିଲେ ନିଜ ଜୀବନ ଦେଇ ମଧ୍ୟ ଦେଶକୁ ରକ୍ଷା କରିବା। 5 ନମ୍ବର, କାହା ଆଖିରେ ଆମେ ସମସ୍ତେ ସମାନ? ଉତ୍ତର ଲେଖିବ, ଭାରତ ମାତାଙ୍କ ଆଖିରେ ଆମେ ସମସ୍ତେ ସମାନ। ତାପରେ ଆସ ଉତ୍ତର ଖୋଜି ଲେଖିବା। 1 ହେଲା, ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? ତ ଉତ୍ତର ଲେଖିବ, ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ହୋଇଥିଲା। 2, ଆମ ଶରୀରକୁ କିଏ ଶକ୍ତି ଯୋଗାଇଛି? ତ ଆମେ ଲେଖିବା, ଆମ ଦେଶର ପବନ ଏବଂ ଜଳ ଆମ ଶରୀରକୁ ଶକ୍ତି ଯୋଗାଇଛି। 3 ନମ୍ବର, ଆମେ ଶସ୍ୟ କେଉଁଠାରୁ ପାଉ? ଉତ୍ତର ଲେଖିବ, ଆମେ ଆମର ଜନ୍ମଭୂମି ବା ଭାରତ ପବିତ୍ର ମାଟିରୁ ଶସ୍ୟ ପାଉ। 4 ନମ୍ବର ହେଲା, ପରାଧୀନତାରୁ ମୁକ୍ତି ପାଇବା ପାଇଁ କିଏ ଜନତାକୁ ପ୍ରେରଣା ଯୋଗାଇଥିଲା? ତ ଉତ୍ତର ଲେଖିବ, ପରାଧୀନତାରୁ ମୁକ୍ତି ପାଇଁ ମହାତ୍ମା ଗାନ୍ଧୀ ଜନତାଙ୍କୁ ପ୍ରେରଣା ଯୋଗାଇଥିଲେ। 5 ନମ୍ବର, ବିଜ୍ଞାନର ଅଗ୍ରଗତି ହେଲେ ଆମେ କ'ଣ କରିପାରିବା? ଉତ୍ତର ଲେଖିବା, ବିଜ୍ଞାନର ଅଗ୍ରଗତି ହେଲେ ଆମେ ନୂଆ ନୂଆ ଶିଳ୍ପରାଜି ସୃଷ୍ଟି କରିପାରିବା ଏବଂ ଦେଶକୁ ସମୃଦ୍ଧ କରିପାରିବା। ଭାଷାର କଥା ପଢ଼ ଓ ବୁଝ ଆଉ ଲେଖ। ପ୍ରତ୍ୟେକ ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ପାର୍ଶ୍ୱସ୍ଥ କୋଠରୀରେ ଲେଖ। ତ 1 ନମ୍ବର ହେଲା, ଆମେ କେଉଁଠି ଖେଳି ବୁଲି ବଢ଼ିଛୁ? ଅପସନ୍ ଅଛି କାନନରେ, ନଦ ନଦୀରେ, ଜନ୍ମଭୂମିର କୋଳରେ ଆଉ ଚଉଦିଗରେ। ତ ଉତ୍ତର ଲେଖିବା କ'ଣ ନା ଜନ୍ମଭୂମିର କୋଳରେ। 2 ନମ୍ବର, ସତ୍ୟର ଜୟ କଥା କିଏ ଶିଖାଇଲା? ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ବାଲ ଗଙ୍ଗାଧର ତିଲକ ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଉତ୍ତର ଲେଖିବା କ'ଣ ନା ମହାତ୍ମା ଗାନ୍ଧୀ। 3 ନମ୍ବରରେ, ନବଭାରତର ସେବକ ସାଜି ଆମେ କ'ଣ କରିବା? କ ହେଲା ଭେଦାଭେଦ ଭାବ ଦୂର କରିବା, ଖ ହେଲା ଖେଳି ବୁଲି ବଡ଼ ହେବା, ଗ ହେଲା ଶରୀରର ଶକ୍ତି ସଞ୍ଚୟ କରିବା, ଘ ହେଲା ବୁଦ୍ଧି ବଢ଼ାଇବା। ଉତ୍ତର ହେବ କ'ଣ? ଭେଦାଭେଦ ଭାବ ଦୂର କରିବା। ଆମେ ଜଡ଼ତା ତେଜି କ'ଣ କରିବା? ମୁକ୍ତିର କଥା ଶୁଣାଇବା, ଯୁଦ୍ଧ କରିବା, ଶିକ୍ଷା କ୍ଷେତ୍ରରେ ଆଗେଇବା, ଦେଶ ପାଇଁ କାମ କରିବା। ଉତ୍ତର ଲେଖିବ କ'ଣ? ଦେଶ ପାଇଁ କାମ କରିବା। ତାପରେ ଦେଇଛି କବିତାରୁ ଖୋଜି ଲେଖ। ଏଇ କହିଲା ଯେପରି ଜଳ ଫଳ ସେହିପରି ପ୍ରାଣୀ ବାଣୀ, ହେଜି ତେଜି, ଜଣେ ରଣେ, ଶିଳ୍ପରାଜି ସାଜି, ବାରେ ଧୀରେ। 2 ନମ୍ବର, ପଦ୍ୟର ଅଂଶକୁ ସଜାଡ଼ି ଖାଲି ଘରେ ଲେଖ। ଅସଜଡ଼ା ହେଇକି ଅଛି, ତାକୁ ଆମେ କ'ଣ କରିବା? ସଜାଡ଼ିକି ଲେଖିବା। କ ହେଲା ଆମର ଜନ୍ମ ଭୂଇଁ ଭାରତ। ତ ଲେଖିବା ଆମେ କ'ଣ? ଭାରତ ଆମର ଜନ୍ମ ଭୂଇଁ। ଖ ହେଲା ଶସ୍ୟ ଫଳ ମାଟି ଦିଏ ତାର ଫଳ। ଉତ୍ତର ଲେଖିବା କ'ଣ? ମାଟି ତାର ଦିଏ ଶସ୍ୟ ଫଳ। ଗ ହେଲା ଶିଳ୍ପରାଜି ନୂଆ ସରଜିବା। ତ ଉତ୍ତର ଲେଖିବା ସରଜିବା ନୂଆ ଶିଳ୍ପରାଜି। ଘ ହେଲା ଜୀବନ ବ୍ରତ ସ୍ୱାଧୀନତା ଆମ। ତ ଉତ୍ତର ଲେଖିବା ସ୍ୱାଧୀନତା ଆମ ଜୀବନ ବ୍ରତ। ଉଁ ହେଲା ଲାଗିବା ଆସରେ ତେଜି ଜଡ଼ତା। ତ ଉତ୍ତର ଲେଖିବା ଆସରେ ଲାଗିବା ଜଡ଼ତା ତେଜି। 3 ନମ୍ବର, ନିମ୍ନ ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଗୁଡ଼ିକ ଖାଲି ଘରେ ଲେଖ। ତ ଉତ୍ତର ଲେଖିବା ସ୍ୱାଧୀନର ପରାଧୀନ, ଜନମ ମରଣ, ଆଲୋକ ଅନ୍ଧକାର ବା ଅନ୍ଧାର, ଅଜ୍ଞର କ'ଣ ବିଜ୍ଞ, ନଦ ନଦୀ।